ବାଲେଶ୍ୱର SP Sagarika ma'am ବର୍ତ୍ତମାନ ବାଲେଶ୍ୱର ବହୁତ ଜାଗାରେ ସୋସିଆଲ ଆୱାରନେସ୍ ଆମର ସାଇବର ସିକ୍ୟୁରିଟିକି ନେଇକି କ୍ୟାମ୍ପେନିଂ ଚଲାଇଛନ୍ତି ଆଉ ଆପଣମାନଙ୍କୁ ମଧ୍ୟ କହୁଛନ୍ତି ଅନଲାଇନ୍ କଣ୍ଟେଷ୍ଟରେ ଭାଗ ନେବା ପାଇଁ, ତାଙ୍କୁ ଟ୍ୟାଗ୍ କରିବା ପାଇଁ ତାଙ୍କର ଅଫିସିଆଲ ହ୍ୟାଣ୍ଡେଲକୁ। ତ ସେଇ ମୁଁ ଗୋଟେ ଭିଡ଼ିଓ ବନେଇ ଦେଉଛି ସାଇବର ସିକ୍ୟୁରିଟି ପାଇଁ। ସବୁଠୁ ସାଇବର ଫ୍ରଡ଼୍ ଅଧିକା ହୁଏ ଗୋଟେ ଜିନିଷ ପାଇଁ, ସେଇଟା ହେଉଛି ଆଧାର କାର୍ଡ଼। ଆଉ ଆଧାର କାର୍ଡ଼ର ସେଫ୍ଟି ବହୁତ ଜଣ କ'ଣ, ପ୍ରାୟତଃ ବହୁତ କମ୍ ଲୋକ ହିଁ ଜାଣିଛନ୍ତି, ଆଉ କେହି ଜାଣିନାହାନ୍ତି। ଆପଣମାନେ ସାଧାରଣତଃ ସିମ୍ ଆଣିବାକୁ ଗଲେ କିମ୍ବା କେଉଁଠି ଯଦି ହୋଟେଲରେ ରହୁଛନ୍ତି, ନିଜର ଆଧାର କାର୍ଡ଼ ଦେଇ ଦେଉଛନ୍ତି ହୋଟେଲ ବାଲାକୁ, ଏଠି ରଖନ୍ତୁ ଆପଣ, ସେଇଟା ଦେଇକି ଯିବା ମ୍ୟାଣ୍ଡେଟୋରୀ ହୋଟେଲରେ ରହିଲେ ବି କି ବାକି ଅନ୍ୟ କୌଣସି ବି ଜାଗାରେ। ତ ସେଠି ଆପଣ କେମିତି ବଞ୍ଚିବେ? ଆପଣ କେଉଁ ଆଧାର କାର୍ଡ଼ ଦେବେ? ଦେଖନ୍ତୁ, ଆଧାର କାର୍ଡ଼ରେ ଗଭର୍ଣ୍ଣମେଣ୍ଟ ଦେଇଛି ଦୁଇ ପ୍ରକାର ଆଧାର କାର୍ଡ଼, ଗୋଟେ ନର୍ମାଲ୍ ଆଧାର କାର୍ଡ଼ ଯେଉଁଟା ମୋ ହାତରେ ଅଛି, ଆଉ ଗୋଟେ ଅଛି ମାସ୍କ ଆଧାର କାର୍ଡ଼। ମାସ୍କ ଆଧାର କାର୍ଡ଼ ଯେଉଁଟାରେ ଫାଷ୍ଟ 8 ଡିଜିଟ୍ ଆପଣଙ୍କୁ ଶୋ କରୁନଥିବ, ଲାଷ୍ଟ 4ଟା ଡିଜିଟ୍ ହିଁ ଆପଣଙ୍କୁ କେବଳ ଶୋ କରୁଥିବ। ସେଇ ଆଧାର କାର୍ଡ଼ ଆପଣ କେମିତି ଡାଉନଲୋଡ଼୍ କରିବେ? UIDର ପୋର୍ଟାଲକୁ ଯିବେ, ଡାଉନଲୋଡ଼୍ ଆଧାରରେ ଲଗ୍ଇନ୍ କଲା ପରେ ନିଜର ଆଧାର ନମ୍ବରରେ ଡାଉନଲୋଡ଼୍ସ ବେଳେ କ୍ଲିକ୍ କରିଦେବେ ବାସ୍ ଏଇ ମାସ୍କ ଆଧାରରେ। ଏଥିରେ ଆପଣଙ୍କର କ'ଣ ହେବ, ଆଧାର ନମ୍ବର ସିକ୍ୟୁର ହେଇଯିବ, କେବଳ ଲାଷ୍ଟ 4ଟା ଡିଜିଟ୍ ରହିବ। ଆଉ ଏଥିରେ ଆପଣ ସବୁ କାମ କରିପାରିବେ, ଏନି ଭେରିଫିକେସନ୍ ଆପଣ ଏଥିରେ କରିପାରିବେ ସେମ୍ ଆଧାର କାର୍ଡ଼ରେ, ବାକି କେବଳ ଆପଣଙ୍କ ଆଧାର ନମ୍ବର ସିକ୍ୟୁର ରହିଯିବ। ଆଉ ଏହା ସହିତ ଆଉ ଗୋଟେ ଜିନିଷ, ସେଠି ଆପଣଙ୍କୁ ବାୟୋମେଟ୍ରିକ୍ ଲକ୍ ଅନଲକ୍ର ଅପସନ୍ ମିଳିଯିବ। ସେଥିରେ ଆପଣ କ'ଣ କରିପାରିବେ, ଫିଙ୍ଗର ପ୍ରିଣ୍ଟ ଲକ୍ ଅନଲକ୍ କରିପାରିବେ। ଯେମିତିକି ଫିଙ୍ଗର ପ୍ରିଣ୍ଟ ଆଉ ଆଧାର କାର୍ଡ଼ରେ AEPS ଆଧାର ଏନେବୁଲ୍ ପେମେଣ୍ଟ ସିଷ୍ଟମ୍ରେ ପଇସା ଉଠାଇ ନେଉଛନ୍ତି, ସେଥିରୁ ମଧ୍ୟ ଫ୍ରଡ଼ରୁ ବଞ୍ଚେଇ ପାରିବେ ଆପଣଙ୍କର ଗୁରୁଜନମାନଙ୍କୁ। ଆଉ ଭିଡ଼ିଓଟା ସେୟାର କରନ୍ତୁ ପ୍ଲିଜ୍, କାରଣ କାହାର ହେଲ୍ପ ହେଇଯିବ। ଜୟ ଜଗନ୍ନାଥ।